ଆସନ୍ତା ବୁଧବାର ହେବ ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି। ଅକ୍ଟୋବର 13ରେ ଜବାବ ଦାଖଲ କରିବ ଏନ୍ସିବି। ଜବାବ ଦାଖଲ ପାଇଁ ସମୟ ମାଗିଲା ଏନ୍ସିବି। ଭିଜିଲାନ୍ସ ଜାଲରେ ଗ୍ରାମ ପଞ୍ଚାୟତ ଟେକ୍ନିକାଲ ଆସିଷ୍ଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଜିପିଟିଏ ବିକାଶ ବେହେରାଙ୍କ ଘର ସମେତ ତିନୋଟି ସ୍ଥାନରେ ଏକାକାଳୀନ ରେଡ୍। ରାଉରକେଲା ସିଭିଲ ଟାଉନସିପ୍ରେ ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ। 10 ଜଣିଆ ଡକାୟତି ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଛି ରଘୁନାଥପାଲି ପୁଲିସ। ବନ୍ଧୁକ, ଗୁଳି ସମେତ ନଗଦ ଟଙ୍କା ଜବତ। ଦେଶରେ 20,000 ତଳେ କରୋନା ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 18,132 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 448 ନୂଆ ସଂକ୍ରମିତ। ଆଜି ପୂଜା ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା। ଦେବୀପୀଠଗୁଡ଼ିକରେ ମାଙ୍କ ମହାସପ୍ତମୀ ପୂଜା। ସେପଟେ ଆଜିଠୁ କଟକ, ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ଆରମ୍ଭ।